ଆବାସ ନାଁରେ ହରିଲୁଟ। ସରକାରୀ ତାଲିକାରେ ଦର୍ଶାଯାଇଛି ହିତାଧିକାରୀଙ୍କୁ ମିଳିଛି ଆବାସ, କିନ୍ତୁ 3 ବର୍ଷ ହୋଇଗଲାଣି ଘର ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ବି ଚାଳ ଘରେ ଜୀବନ ବିତାଉଛନ୍ତି ହିତାଧିକାରୀ। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଳ ପଞ୍ଚାୟତ ଗଡ଼ିଗଠ ଗ୍ରାମରେ। ହିତାଧିକାରୀ ସୂର୍ଯ୍ୟମଣି ଜେନା କହିଛନ୍ତି, ଏନେଇ ବାରମ୍ବାର ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ମିଳୁନାହିଁ। ଖୁବ୍ ଶୀଘ୍ର ଘରଟି ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ହିତାଧିକାରୀ। ଘର ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ନହେଲେ ଥାନାରେ ଏକ ମାମଲା ରୁଜୁ କରିବେ ବୋଲି ଅଭିଯୋଗ କରିଛନ୍ତି।
ଗୋଡ଼ିଗଟ ଘର, ଗୋଡ଼ିଗଟ ଆଜ୍ଞା। 2017ରୁ ଘର ହେବା କଥା। କଣ୍ଟ୍ରାକ୍ଟ ନେଇକି ଘର କରିମି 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 କରିମି, ଏତିକି କରିକି ଫାଙ୍କା କରି ପକାଇ ଦେଇଛି। ଯେତେବେଳେ କଲା, ହଁ ଆଜି କରିମି, କାଲି କରିମି, ଏମିତି କରୁଛି। ଆଉ ବାଲି ପକାଇଦେଲା, ଚିପ୍ସ ପକାଇଦେଲା, ଆଉ କିଛି ମେଟେରିଆଲ୍ ଆସୁନି କି କିଛି ନାହିଁ। ଏ ଘରକୁ ଭାଙ୍ଗିକି ଥରେ ଏମିତି କଲା, ପୁଣି ଥରେ ଏଇ ବାଉଁଶ ପୋତିକି ଗଲାନି। 2 ବର୍ଷ ହେଲାଣି, ଆଉ ଆଜି କରିମି, କାଲି କରିମି, ଏମିତି ହେଉଛି।
ଆପଣ ସରପଞ୍ଚଙ୍କୁ ଏନେଇ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଜଣେଇଥିଲି।
ସରପଞ୍ଚ
ସରପଞ୍ଚ କହିଲା, ମୁଁ ଯେଉଁ BDO କହିକି ତୁମକୁ ସମସ୍ୟାର ସମାଧାନ କରିବି। କାହିଁ ଏପର୍ଯ୍ୟନ୍ତ କିଛି ହେଲାନି। ଚେୟାରମ୍ୟାନକୁ କହିଥିଲେ, ଚେୟାରମ୍ୟାନ୍ ମାନିଲାନି, ଚେୟାରମ୍ୟାନ୍ କଥା ବି ମାନିଲେନି।
ତ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି? କ'ଣ କରିବା ପାଇଁ ଉଚିତ ଆପଣଙ୍କୁ?
ମୋର ଘର କରିବା ଦରକାର, ଆଉ କିଛି ଦରକାର ନାହିଁ। ମୋର ଘର କଲେ ମୋର ସମସ୍ୟାର ସମାଧାନ। ମୋର ପଇସା ପତ୍ର କିଛି ଦରକାର ନାହିଁ, ମୋର ଘର କରିଦେବ, ସମସ୍ୟାର ସମାଧାନ।
ଆପଣଙ୍କ ନାଁଟା କ'ଣ ରହୁଛି? ଅସୁବିଧା ଆପଣଙ୍କର? ଘର ହେଇପାରୁନି ତମର?
ଏଇ ଘର ପାଇଁ ପା ସେଇଥିପାଇଁ ଇଏ କରିଛୁ। ସେ ତାର ଆସିଲା, ଆସିକି କହିଦେଲା, କହିଦେଇକିରି ଫଟୋ ଉଠେଇ ଦେଇକି ନେଇଗଲା।
ତମର ବିଲ୍ ହେଇଯାଇଛି?
ବିଲ୍ କରିଛି କ'ଣ ଆମେ କେମିତି ଜାଣୁ?
ବିଲ୍ ହେଇଛି ନ ହେଇଛି ହେନେ ସବୁ ଫଟୋଟା ଉଠେଇକି ନେଇଗଲା।
ତା କତର ମୋର ଆକାଉଣ୍ଟ କାର୍ଡ଼ ସବୁ ଥିଲା।
କହିଲା ଛିଡ଼ା ହେଇ ପଡ଼, ଫଟୋଟା ଉଠେଇକି ମୁଁ ନେଇଯାଏ।
ଠିକ୍ ଅଛି।
ମୁଁ କହିଲି ଘର ତ ହେଇନି, ତମେ କେମିତି ଇଏ ଫଟୋ ଉଠେଇବ?
କହିଲା ମୋର ବିଲ୍ ହେଲେ ମୁଁ ଘର କରିବି।
କହିଲା ହଁ, ମୁଁ ମୋର ବିଲ୍ ହେଇନି, ମୁଁ ଘର କରିବି।
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।